ଯାଜପୁର ଜିଲ୍ଲାର ବ୍ୟାସନଗର ପୌର ପରିଷଦ ଅଧୀନସ୍ଥ କୋର୍ଟ ଛକରେ ଥିବା ମଧୁସୂଦନ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଗୁରୁବାର ଜ୍ଞାନବୃଦ୍ଧିଦାତା ବିଘ୍ନନାଶକ ଅର୍ଘ ପୂଜା ଶ୍ରୀ ଗଣେଶଙ୍କ ମୂର୍ତ୍ତି ସ୍ଥାପନ କରାଯାଇ ପୂଜା ଅର୍ଚ୍ଚନା କରାଯାଇଥିଲା। ପରେ ଅବସରପ୍ରାପ୍ତ ଆଚାର୍ଯ୍ୟ ସରକାରୀ ବୃତ୍ତି, ମେଧା ଓ ଭାରତୀ କୃଷ୍ଣ ପରୀକ୍ଷାରେ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ପ୍ରାନ୍ତ କାର୍ଯ୍ୟକାରିଣୀ ସଦସ୍ୟ ମାନନୀୟ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ବୋଇତାଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
अस्य परपारथं मध्यं
ହସ୍ତନାଦେ ପ୍ରମୋଦିନୀं
ଶ୍ରିୟं ଦେବୀମପଙ୍ଖये
ଶ୍ରୀମାं ଦେବୀ ଜୁଷତାम्।
କନସୋସ୍ମିତା ହିରଣ୍ୟପ୍ରକାରା ମଦ୍ରା
ଜ୍ୱଳନ୍ତି ତୃପ୍ତା ତ୍ରମ୍ପୟନ୍ତୀं ପଦ୍ମସ୍ଥିତା ପଦ୍ମବର୍ଣ୍ଣା त्वमिहो पयस ଶ୍ରିୟम्।
ଚନ୍ଦ୍ରା ପ୍ରଭାସା ଯଶସଂ
ଜ୍ୱଳନ୍ତି ଶ୍ରିୟं ଲୋକେ ଦେବଜୁଷ୍ଟାମୁଦାରं तं ପଦ୍ମେ ଶରଣं ପ୍ରପଦ୍ୟେ। ଗୃଣେ ଚ ଆଦିତ୍ୟବର୍ଣ୍ଣ ତପସାଧିଜାତ ବନସ୍ପତି ବୃକ୍ଷ ବିକ୍ଷବିଲେଶ୍ୱಂ ତସ୍ୟ ଫଳାନି ତପସାନୁଦନ୍ତୁ। ଦିଅନ୍ତୁ, ଆପଣ ଦିଅନ୍ତୁ। ତପସାନୁଦନ୍ତୁ ମାୟାଞ୍ଚ ବାହ୍ୟା ଚ ବାହ୍ୟା ଚ ଲକ୍ଷ୍ମୀ କୀର୍ତ୍ତି ଚ ମଣିନା ସହಂ ପାଦୃଭୂତ ସୁରାଟସ୍ମିନି କୀର୍ତ୍ତି ବୃଦ୍ଧି ଦଦାତୁ ମେ। ଖୁତ୍ପିପାସାମଳାଂ ଜ୍ୟେଷ୍ଠାମଲକ୍ଷ୍ମୀ ନାଶୟାମି ଅହम्।
ଅଭିଭୂତିମସମୃଦ୍ଧିं ସଦାର୍ନନ୍ଦମେ।
ଗୃହାत् ଗନ୍ଧଦ୍ୱାରं ଦୁରାଧର୍ଷ୍ୟା ନିତ୍ୟପୃଷ୍ଠାं କରୀଷିଣୀम् ଈଶ୍ୱରୀ ସର୍ବଭୂତାନାं त्वामिहोपहय ଶ୍ରିୟं मनस କାମମାକୃତି ବାଚ ସତ୍ୟମସि ମୟି।
ପଶୁନାରୂପମର୍ଣ୍ଣସଂ
ମୈଶ୍ରୀ
କର୍ତ୍ତମେନ ପ୍ରଜାଭୂତାं ମୟି
ଶ୍ରିୟं ମାତରମାଳିନୀ ପଦ୍ମାଳିନୀम्
ମାସମେ आपसुगन्धि
ଚିକ୍ଲିତା ବସମେ ଗୃହେ ନିତ୍ୟ ଦେବୀ ଚ ମାତରं ଶ୍ରିୟं ବାସମେ କୁଳେ। ଆଦ୍ରା ପୁଷ୍କରିଣୀ ପୃଷ୍ଟି ପିଙ୍ଗଳା ହେମମାଳିନୀ ସୂର୍ଯ୍ୟା ହିରଣ୍ମୟୀ ଲକ୍ଷ୍ମୀ ଜାତ ବେଦ ମମାବହ ତକାମହ ଜାତ ବେଦୋ ଲକ୍ଷ୍ମୀ ମନପଗାମିନୀ।
ଯସ୍ୟା ହିରଣ୍ୟବିନ୍ଦିଅୟं ଗାମସ୍तं
ପୁରୁଷାନହं ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାत्। ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା କ୍ଷୀରଧି रमा ଜାସା ପଦ୍ମ ସମସ୍ତା କଟିତଟି ପତ୍ରାୟତାକ୍ଷି ଗମ୍ଭୀରା
ଆଉ କିଏ ହାତ ମାରନ୍ତୁ, ଆପଣ ଆସନ୍ତି ଯେ ପରିଷ୍କାର ପରିଷ୍କାର କରିଛନ୍ତି, ଭିତରେ ଭଲ ନୁହଁ। ଏଟା ଯେତେ ବିଧି ଅନୁସାରେ ଠିକ ରହୁ। ଆପଣ ଯଦି
ସର୍ବମଙ୍ଗଲ୍ୟ
ଡାକି ଦଉନାହାନ୍ତି, ମୁଠେ ପଡ଼େ ଦେଇ, ମୁଠେ ପଡ଼େ ଦେଇ।
ଉକ୍ତ ସଭାରେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ଶତପଥୀ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ବିଦ୍ୟାଳୟର ପରିଚାଳନା ସମିତିର ସମ୍ପାଦକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ଜେନା ସ୍ୱାଗତ ଭାଷଣ ଦେଇଥିଲେ। ଉତ୍ତର ପୂର୍ବ ସମ୍ବାଙ୍ଗର ସଂଯୋଜକ ତୁଷାର ରଞ୍ଜନ ଦାସ, ଯାଜପୁର ବିଭାଗ ନିରୀକ୍ଷକ ଜିତୁରାମ ମହାନ୍ତି ଉପସ୍ଥିତ ଥିଲେ। ଏଥିସହିତ ବିଦ୍ୟାଳୟ ପରିଚାଳନା ସମିତି ଯୁଗ୍ମ ସମ୍ପାଦକ ଶ୍ରୀଯୁକ୍ତ ଶୁଭେନ୍ଦ୍ର କୁମାର ମିଶ୍ର, କୋଷାଧ୍ୟକ୍ଷ ଶ୍ରୀମତୀ ପ୍ରଣତି ସାହୁ, ସଦସ୍ୟ ଯଶୋଦାରାଣୀ ରାମ ପ୍ରଭୃତି ଉପସ୍ଥିତ ଥିଲେ। ଆୟୋଜିତ ସଭାରେ ଅବସରପ୍ରାପ୍ତ ଆଚାର୍ଯ୍ୟ, ଆଚାର୍ଯ୍ୟ ଓ ସେବିକା ତଥା ଶ୍ରୀମତୀ ସଲୀଳା ମହାପାତ୍ର, ଶ୍ରୀଯୁକ୍ତ ପ୍ରମୋଦ କୁମାର ଖୁଣ୍ଟିଆ, ଶ୍ରୀଯୁକ୍ତ ସନାତନ ପଣ୍ଡା ଓ ଶ୍ରୀମତୀ ମନୋରମ ସାହୁଙ୍କୁ ମାନପତ୍ର ସହ ସମ୍ବର୍ଦ୍ଧିତ କରାଯାଇଥିଲା। ବିଦ୍ୟାଳୟର ଆଚାର୍ଯ୍ୟ ଶ୍ରୀମତୀ ସୁମିତା ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।